ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ, welcome. ଆଉ ସାର୍ ଆମର ଆଜି ମର୍ଣ୍ଣିଂରେ କେମିତି ଶୋଇଛନ୍ତି ଦେଖନ୍ତୁ। ଗଦି ଫଦି ସବୁ ନେଇ ଖରାରେ ପକେଇ ଦେଇକି ଖାଲି ଖଟରେ। ଆଜ୍ଞା, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ଚାହା, ଉପମା, ପରଟା, ନେଡ଼ୁଆ ସବୁ ଧରିକି ବସିକି ଖାଉଛି ଏଠି। ଗେଲୁମା ବି ଖାଉଛନ୍ତି। ହେଲା, ଗେଲଧନ ବାବା ଗାଧେଇ ନାହାନ୍ତି। ହଁ, ହୁଁ, ରହ, ଆଗେ ଲଡୁ ଖାଇଦିଅ। ଗଣେଶ ଲଡୁ, ଆଜି ଗଣେଶ ଲଡୁ ଖାଅ। ଧରିମି ଆଗେ ଲଡୁ ଖାଇକି। ହଁ, ଆଜି ସାରଙ୍କର ଅଫିସରେ ପୂଜା ହେଉଛି, ସେଥିଲାଗି ସାର୍ ଆଜି ଟିକେ ଶୋଇ ଶୋଇ ଉଠିଲେ ଶୁଣି ଯିବେ 11ଟା ହେନେ ପୂଜାକୁ। ସେଥିପାଇଁ ଆମେ ଆଗତୁରା ଗାଧେଇ ପାଧେଇ ସାରିଲୁଣି। ସାର୍ ତ ଗାଧେଇ ନାହାନ୍ତି। ସାର୍ ଗାଧେଇ ସାରିଲେ ଯିବେ।
କରିବ, ସେ ଛାଡ଼ିବ, ସେ ଛାଡ଼ିବ।
ବଦମାସ ହଉଛି ବା ସିଏ ଏମିତି। କଣ ସେ ହଉଛି? ତୁ ଯିବ, ଯାଇପାରିବନି ସେ। ସେ ଯାଇପାରିବନି ଆଉ। ନା ନା, ତ ଏମିତି ବଦମାସ ହଉଛ। ଖାଇଦଉନୁ ସେଟା, ଗାଧେଇକି ଯିବା। କଣ ସାର ଅବସ୍ଥା! ଖାଲି କେମିତି କହୁଛ, କେମିତି ଛୁଟି ହୁଅନ୍ତା ଖାଲି ଶୋଇପଡ଼ନ୍ତି। ଆଉ କେମିତି ଛୁଟି, ଖାଲି ଅଣ୍ଡଳୁଛନ୍ତି। ଛୁଟି ହବ ଖାଲି ଶୋଇବେ। ନିର୍ଧୁମ ଶୋଇବା କଥା, ଆଉ କଣ କି? ମୁଁ ଟିକେ ଖାଇଦିଏ। କଣ ସେ ନୂଆ ସାର୍ଟ ପ୍ୟାଣ୍ଟ ଆଣିଛନ୍ତି ବୋଲି ଗଲି, କଣ ସେ ହଉଛନ୍ତି ଲୋ ବାପ। ଗଲୁ ମା, ଚାଲ ଗାଧୋଇ ପଡ଼ିବୁ, ଚାଲ। ବାବା ଆସନ୍ତୁ ଅଫିସ୍ ହେଇକି ଆସିନେ ନେଇଯିବେ ବୋଲିକି ଆସିବୁ। ବାବା ଆସନ୍ତୁ ତାଙ୍କ କାମ ସାରିକି। ଏଠି କ'ଣ ଏମିତି ଖାଲି ଫୋନ୍ ଉପରେ ଫୋନ୍ ଆଉଛି। ମୁଁ କହିଲି ମା, ମନ ଦୁଃଖ କଲା, ସବୁ ଜରି ଗୋଟେ ହେଲାଣି ସିଏ। ବାବା ବାହାରିକି ପଳେଇଲେଣି ବୋଲି। ବାପା ହାଟ ପିନ୍ଧିଦେଲୁ। ଏମିତି ପଛରେ ଏଟା ଓଳିଥାଉ, ଏଟା ଓଳିଥାଉ, ଷ୍ଟାଇଲ୍ ସେଟା ଗୋଟେ। ଅଫିସ ଲୋକ ଆଉ ସେ ଷ୍ଟାଇଲ୍ କରିବେ ନା। ଗେଲମା ଏବେ ଗାଧେଇକି ଆସିଯାଇଛନ୍ତି। ଗାଧେଇକି ଆସିଯାଇଛନ୍ତି ଗେଲମା। ଏବେ ମେକଅପ୍ ହେବେ ତାଙ୍କ ଷ୍ଟେସନାରୀ ଆସିଯାଇଛି। ଗେଲମା ଏବେ ପିନ୍ଧିବେ ଚୁଡ଼ି। ଗେଲମା କେମିତି ଦିଶିବେ କମେଣ୍ଟ ମାଧ୍ୟମରେ କହିବେ। ଗେଲମା ଡ୍ରେସ୍ ବି ଏଠି ଅଛି। ଚାଲ, ଏବେ ଶୀଘ୍ର ଶୀଘ୍ର ଗେଲମାକୁ କରିଦେବା ରେଡି ପୂଜା ପାଇଁ। ଟେନାଣା, କେମିତି ଦେଖାଯାଉଛି ମୋ ହିରୋଇନ୍? କହିଦେ ସାଙ୍ଗମାନେ, କମେଣ୍ଟରେ କହିବେ ଏ କୁନି ପ୍ରିନ୍ସେସ୍ କେମିତି ଦିଶୁଛନ୍ତି। ଦେଖାନ୍ତି। ମୋ ମା ପାଦକୁ ନେଲ୍ ପାଲିସ୍ ଲଗେଇଲେ, ହାତକୁ ଚୁଡ଼ି ନାଇଲେ, କ୍ଲିପ୍ ନାଇଲେ ନା। ଏବେ ତାଙ୍କ ବାବା ଘର ଅଫିସ୍ କି ମାମା ଗେଲୁମା ବାହାରିବେ, ବାବା ଆସିକି ନେଇକି ଯିବେ। ବାବା ଘର ଅଫିସରେ ଦେଖାହବ। ବାଏ ବାଏ କହିଲେ, ବାଏ ବାଏ। ଚାଲନ୍ତୁ ଏବେ ଯିବା, କେମିତି କଣ ଆୟୋଜନ ହେଇଛି ସେଠି ଦେଖିବା। ଚାଲିଲୁ ଏବେ।
ଠିଆ ସେଇ ଠିଆ ଠିଆ ପଡ଼ି।
ସାର୍ ଦେଇଦେଲେ ଚାବି, ଯାଇକି ଟିକେ ଠାକୁର ଦର୍ଶନ କରି ପଳେଇ ଆସିବା କଥା। ତାଙ୍କର ଆଜି ମଟନ୍ ହେଇଛି, ଆମର ଖାଇବା ନାହିଁ। ସାର୍ ଖାଇକି ଆସିବେ, ଆମେ ପଳେଇ ଆସିବୁ। ଗେଲୁ ମାଙ୍କର ମୋର କେତେ ପାଣି ହେଇଛି। ଗେଲୁ ମା, କାଖ ହୁଅ। ଧୀରେ ଧୀରେ ଚାଲ। ଗେଲୁ ମାନେ ନାଚୁଛନ୍ତି। ବଢ଼ିଆ ଡେକୋରେସନ୍ ହେଇଛି। ସାର୍ ଆଣିକି ବସେଇଦେଲେ ତାଙ୍କ ରୁମ୍ରେ।
ସାର୍ ଯେତେବେଳେ ରହୁଥିଲେ ଅଫିସରେ ଏଠି ଶୋଉଥିଲେ, ତାଙ୍କ ବେଡ଼ରେ ବସି। ପୂଜା ଅଲରେଡ଼ି ଏବେ ତାଙ୍କର ସରିଗଲା। ଆମେ ଏଇ ସାଙ୍ଗେ ସାଙ୍ଗେ ଆସିଲୁ। ସାର୍ଙ୍କର ଇନଚାର୍ଜ, ତାଙ୍କ ସ୍ତ୍ରୀ ବି ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ସାଙ୍ଗେ ସାଙ୍ଗେ ପଳେଇଲେ ତାଙ୍କ ଆମକୁ ଦେଖା କରିଦେଇକି। ଆଉ ତାଙ୍କ ଟ୍ରେନ୍ ଅଛି ଗେଲୁ। ସାର୍ ତାଙ୍କ ଏଠି ସବୁ ତାଙ୍କ ଷ୍ଟାଫ୍ ସହିତ ସବୁ ଚିହ୍ନା ପରିଚୟ କରେଇଲେ। ଆଉ ସାର୍ ଷ୍ଟାଫ୍ ସବୁ କହୁଛନ୍ତି, ଖାଇକି ଯେ ମ୍ୟାଡ଼ାମ୍। ନା, ଆଜି ଖାଇମୁନି, ଆମର ପୂଜା। ଆମର ଇଆଡ଼େ ଓଡ଼ିଆ ଘରର ଆମର ସଂକ୍ରାନ୍ତି, ଇଆଡ଼େ ଖିଆଯାଏନି। କିନ୍ତୁ ସେ ଯେଉଁ ଆସିଥିଲେ, ଯେଉଁ ଇନଚାର୍ଜଙ୍କ ସ୍ତ୍ରୀ, ସେ କିନ୍ତୁ ମଟନ୍ ଖାଇକି ଗଲେ। ତାଙ୍କର ଏପଟରେ ବାର ନାହିଁ। ସାର୍ କ'ଣ?
ତାପରେ ସେ କରିଛନ୍ତି ଯୋଉ ଡାଲି କରିଛନ୍ତି, ଖଟା, ଭାତ ଆଉ ସେ ଯୋଉ କ'ଣ ଆଳୁ
ଆଇଁଷ ମାଇଁଷ
କରି ଖାଇବୁ।
ହେ, ଘରେ ଖାଇଦେ।
ଏ ଦୁଇଟା ଖାଇଦେବୁ।
ନା। ଆଁ? ଏଠି ଆ ପକେଇଦେଲ ତମେ ଆଉ।
तो आपको तो फिर भुवनेश्वर उतरना पड़ता है, फिर वहाँ से फिर भद्रक जाना पड़ता है।
इधर से जाएगा तो हमारा पहले भद्रक आएगा।
पहले भद्रक, उसके बाद कटक।
ଭିଡ଼ ପୁରା ଭିଡ଼। ଖାଉଛ ନା? ଜାଣିଲ ନା, ତମେ ଖାଅ, ଆମେ ଖାଇବୁନି, ଆମର ସଂକ୍ରାନ୍ତି। ଧୀରେ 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 ପାଣି ପିଅ, ପାଣି ପିଅ। ଚାଲ, ହାତ ଧୁଅ। ଚାଲ। ସରିଗଲା, ଏବେ ଚାଲିଲୁ ଘରକୁ। ସାରଙ୍କର ଯେ ଇନଚାର୍ଜ ବହୁତ ଭଲ, ସେ ବାଧ୍ୟ କଲେ ଖାଇବା ନେଇକି। ଚାଲ। କୁକୁର କାଇଁ? ହେଇ। ନା, ଭଲ ଲୋକଟା। ବ୍ୟବହାର ଭଲ ବାବା। ହେଲା, ସଣ୍ଡେ ଦିନ ଆମ ଘରକୁ ଯିବ। ଇନଚାର୍ଜ ବହୁତ ଭଲ, ଖାଇବା ନେଇକି ବାଧ୍ୟ କଲା। ସାର୍ ଆଜି ମଟନ୍ ବାଡ଼େ ଦେଲେ, ଆମେ ଆଉ ମଟନ୍ ଖାଇନୁ ମା ଝିଅ। ସାଧା ଭାତ କରିଥିଲେ, ସେ ବାଧ୍ୟ କଲେ, ଖାଇଦେଲୁ। ଏବେ ଶୋଇପଡ଼ିବା ଯାଇକି। ଘର ଆସିଲା କ'ଣ ପଡ଼ିଛି କେମିତି ଆମର ସବୁ ବେଡ଼୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ, ନିହାତି ଭାବରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଗେଲୁମା କେମିତି ପାଣିରେ ପୁଣି ପଶିଯିବ ତ ବାବା ତାକୁ କାଖେଇଲେଣି। ଆଉ ଲାଇକ୍ କରିବେ, ଭଲ ପାଇବା ଦେବେ। Bye bye.